ଖୁଣ୍ଟା ବ୍ଲକରେ ବିକାଶ ବାହନ ଏବଂ ବର୍ଷ ଏକ ଉପଲବ୍ଧି ଅନେକ ସରକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ବିଧାୟକ ଶ୍ରୀ ପ୍ରକାଶ ସରେନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଡବଲ ଇଞ୍ଜିନ୍ ସରକାରର 1 ବର୍ଷ ପୂର୍ତ୍ତି ଅବସରରେ ଆନୁଷ୍ଠାନିକ ଭାବେ ବିକାଶ ବାହନ ଏବଂ ବର୍ଷ ଏକ ଉପଲବ୍ଧି ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପରେ ଖୁଣ୍ଟା ବ୍ଲକ ପରିସରରେ ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସରେନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିକାଶ ବାହନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ ବିଡିଓ ଶ୍ରୀ ସତ୍ୟଜିତ ରାଉତ, ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ଜବା କିସ୍କୁ, ସମିତି ସଭ୍ୟ ଶ୍ରୀ ସୁନୀଲ କୁମାର ଟୁଡୁଙ୍କ ସମେତ ସମସ୍ତ ପିଆର୍ଆଇ ମେମ୍ବର ଏବଂ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ତାପରେ ବିକାଶ ବାହନ ଗଡ଼ିଥିଲା ବଡ଼ଫେଣି ଗ୍ରାମ ପଞ୍ଚାୟତ ଅଭିମୁଖେ। ସେଠାରେ ଉପସ୍ଥିତ ଜନସାଧାରଣ ସରପଞ୍ଚ ଶ୍ରୀମତୀ ନିୟତି ନାୟକଙ୍କ ନେତୃତ୍ୱରେ ଉକ୍ତ ବିକାଶ ବାହନ ଏବଂ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିକାଶ ବାହନ ଦ୍ୱାରା ଓଡ଼ିଶା ବିକାଶର ବାର୍ତ୍ତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିକାଶ ବାହନ ଏବଂ ବର୍ଷ ଏକ ଉପଲବ୍ଧି ଅନେକ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଖୁଣ୍ଟା ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ ସମସ୍ତ ତତ୍କାଳ ଯୋଗ୍ୟ ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସରକାରୀ ଯୋଜନାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। କଥା ଦେଇ କଥା ରଖିଲେ। ଯୋଗ୍ୟ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେଲେ। ବଦଫେଣି ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ବର୍ଗର ଯୋଗ୍ୟ ହିତାଧିକାରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଜୁନ୍ 12 ତାରିଖରୁ ଆରମ୍ଭ ହୋଇ ଜୁନ୍ ମାସ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି।
ଟିକେ ଆପଣଙ୍କୁ ଦେବେ।
ସତ୍ୟଜିତ ରାଉତ, ବିଡ଼ିଓ ଖୁଣ୍ଟା।
ଆଜ୍ଞା, ଆଜି ଯେଉଁ ସାର୍ ଏଇ କାର୍ଯ୍ୟକ୍ରମ ହେଉଛି, ସେ ବାବଦରେ ସଂକ୍ଷିପ୍ତ ସୂଚନା ଟିକେ ଦିଅନ୍ତୁ।
ଆଜିର ଏଇ କାର୍ଯ୍ୟକ୍ରମ ଆମର ବିକାଶ ବାହନ ବ୍ଲକ ହେଡ଼କ୍ୱାର୍ଟରରୁ ବାହାରିଛି। ଆମର ଏ ବଡ଼ଫେଣି ପଞ୍ଚାୟତକୁ ଆଜି ଆସି ପହଞ୍ଚି 12 ତାରିଖରେ ଆରମ୍ଭ ହୋଇଛି। 21 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଚାଲିବ। ଏଥିରେ ପଞ୍ଚାୟତ ସ୍ତରରେ ଲୋକଙ୍କୁ ତାଙ୍କୁ ସେବା ଯୋଗାଇ ଦିଆଯିବ। ତାଙ୍କର ଯାହା ଅସୁବିଧା ଅଛି, ଏଇ ଡୋର୍ ଷ୍ଟେପ୍ରେ ହିଁ ସେଚୁରେସନ୍ ମୋଡ଼ରେ ସର୍ଭିସ ଡେଲିଭରି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ କୃତଜ୍ଞତା ଜଣାଉଛୁ ଯେ ସାର୍ଙ୍କର ଏଇ ପଦକ୍ଷେପ ଯୋଗୁଁ ଆମେ ପ୍ରତି ପଞ୍ଚାୟତରେ ଲୋକଙ୍କ ପାଖରେ ସର୍ଭିସ ଡେଲିଭରି କରିପାରୁ।
ଧନ୍ୟବାଦ।
ନମସ୍କାର, ମୁଁ ସୁଧନ୍ୟା ନାୟକ, ଖୁଣ୍ଟା ବ୍ଲକ ର ଚେୟାରମ୍ୟାନ୍।
ଆଜି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାତ୍ର ପ୍ରୟାସ, ସେବା କେମିତି ତୃଣମୂଳ ସ୍ତରର ଗ୍ରାମାଞ୍ଚଳକୁ ପହଞ୍ଚେ, ଏ ଉଦ୍ଦେଶ୍ୟ ରଖି ଆଜି ଦେଖନ୍ତୁ, ବ୍ଲକ ଆଜି ପଞ୍ଚାୟତକୁ ଆସିଛି। ଆଜି ଟୋଟାଲି ଲାଇନ୍ ଡିପାର୍ଟମେଣ୍ଟ ଆଜି ବଡ଼ଫେଣି ପଞ୍ଚାୟତରେ ପହଞ୍ଚନ୍ତି। ଆଜି ବିକାଶ ରଥ ଆଜି ପାଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ଆମେ ବଡ଼ଫେଣି ପଞ୍ଚାୟତକୁ ବାଛିଥିଲୁ। ଟୋଟାଲ ବ୍ଲକ ଆମ ପାଖରେ ପହଞ୍ଚିଛି ଏବଂ ଏ ଯେଉଁ ସ୍ୱପ୍ନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର, ତାର ସାକାର ହେଉଛି। ବିକାଶ ଗ୍ରାମାଞ୍ଚଳକୁ ପହଞ୍ଚି ପାରିବ ଏବଂ ତାର ପ୍ରତ୍ୟେକଟି ଲାଭ ଗ୍ରାମାଞ୍ଚଳ ଲୋକମାନେ ପାଇବେ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।